ସୋ ଫ୍ରେଣ୍ଡସ୍, ଆମେ ପଛର ଯେଉଁଗୁଡ଼ା ଚାପ୍ଟର ପଢ଼ିଥିଲେ, ଓକେ, ଯେଉଁ ଚାପ୍ଟର ନମ୍ବର 1ଟା, ଯେଉଁ ଅନୁଶୀଳନୀ 1ରେ ପଢ଼ିଥିଲେ, ଯେଉଁଗୁଡ଼ା କୋଶ୍ଚିନ୍ ଗୁଡ଼ାକ, ମୁଁ ଭାବୁଛି ସେଗୁଡ଼ା ତୁମକୁ ବୁଝା ପଡ଼ିଥିବ। ଠିକ୍ ଅଛି। ତ ଆମେ ନେକ୍ସଟ ଆଜି କରିବା କୋଶ୍ଚିନ୍ ନମ୍ବର 8 ଆମର କମ୍ପ୍ଲିଟ୍ ହେଇସାରିଛି। କୋଶ୍ଚିନ୍ 9 ଆମେ ଆଜି କରିବା। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 9 କ'ଣ କହୁଛି ଏଠି? ମୁଁ ତୁମକୁ ପ୍ରଥମ କହିଥିଲି, ଯେତେବେଳେ ଆମେ ଇଏ ଭିଡ଼ିଓଟାକୁ ଯେତେବେଳେ ତୁମେ ଦେଖୁଛ, ସେତେବେଳେ ତୁମେ ତୁମ ପାଖରେ ବହିକୁ ରଖିନିଅ। ଓକେ, ଯେଉଁ ବୀଜଗଣିତିକ ବହି ତାକୁ ରଖିନିଅ, ତାପରେ ତୁମେ ତାକୁ କରିବାକୁ ଟ୍ରାଏ କର। ଠିକ୍ ଅଛି। ତୁମେ କ'ଣ କରିବେ ୟାକୁ? କୋଶ୍ଚିନ୍ ନମ୍ବର 9 ଯେଉଁ କହୁଛି, କେର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ଦତ୍ତ ସମୀକରଣ ଦ୍ୱୟର ଅସଙ୍ଗତ ହେବ? ଠିକ୍ ଅଛି। କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟର ଅସଙ୍ଗତ ହେବ? ତ ଆପଣ ଜାଣିଛନ୍ତି, ପ୍ରଥମେ ଆମେ କ'ଣ କ'ଣ ପଢ଼ିଥିଲେ? ପ୍ରତିକଳ୍ପ ପ୍ରଣାଳୀ ପଢ଼ିଥିଲେ, ସରି ଇଏ। ତ ଆପଣ ଜାଣିଛନ୍ତି, ପ୍ରଥମେ ଆମେ କ'ଣ କ'ଣ ପଢ଼ିଥିଲେ? ଅନ୍ୟାନ୍ୟ ସମାଧାନ ପଢ଼ିଥିଲେ। ତାପରେ ଆମେ ପଢ଼ିଥିଲେ ସମୀକରଣର ମାନେ ଯେଉଁ ଅନନ୍ୟ ସମାଧାନ ପଢ଼ିଥିଲେ। ଠିକ୍ ଅଛି। ତାପରେ ଆମେ ଯେଉଁ ପଢ଼ିଥିଲେ, ଏବେ ଯେଉଁ ପଢ଼ିବା ଅସଙ୍ଗତ, ଓକେ, ସମାଧାନ ଅସଙ୍ଗତ। ତ ୟାର ସୂତ୍ର ତୁମେ ଜାଣିଛ କ'ଣ ହୁଏ ସମାଧାନ ଅସଙ୍ଗତ ହେଲେ? A1 A2 equal to B1 B2 does not equal to C1 C2 ହୁଏ। Okay, A1 by A2 equal to B1 by B2 does not equal to C1 by C2। ତ ଇଏ ହେଲା ଅସଙ୍ଗତ ପାଇଁ। ଠିକ୍ ଅଛି। ତ ତୁମେ ଜାଣିଛ ଅସଙ୍ଗତ ପାଇଁ କେଉଁ ସୂତ୍ର ଲାଗିଲା। ତ ଆମେ ୟାକୁ ଆଜି 6 ବି 6ଟା ବିଟ୍ ଅଛି ଏଇଠି, ଆମେ ୟାକୁ କରିବାକୁ ଟ୍ରାଏ କରିବା। ଠିକ୍ ଅଛି। ତ ପ୍ରଥମ ବିଟ୍ଟା ଏଇଠି ଆମେ ଆଇ କରିବା। କ'ଣ ଦେଇଛି ପ୍ରଥମ ବିଟ୍ରେ? 8x plus 5y minus 9 equal to 0। 8x, okay, 8x plus 5y minus 9 equal to 0। ଆଉ ଗୋଟେ କ'ଣ ଅଛି? Kx plus 10y minus 15 equal to 0। Kx plus 10y minus 15 equal to 0। ଠିକ୍ ଅଛି। ତ ଆମକୁ ଏଇଠି ପ୍ରଥମ ବିଟ୍ରେ ଆମକୁ ଦୁଇଟା ସମୀକରଣ ଦେଲା, ତାକୁ ଆମେ କ'ଣ ବାହାର କରିବା? କେର ମୂଲ୍ୟ ବାହାର କରିବା। ଠିକ୍ ଅଛି। ସେ ଆଗରୁ ଆମକୁ କହିଦେଇଛି ଅସଙ୍ଗତ ହେବ, ତ ଆମେ ଆଗେ ୟାକୁ ଅସଙ୍ଗତ ବାହାର କରିବା, ତାପରେ ଆମେ କେର ମୂଲ୍ୟ ବାହାର କରିବା। ଠିକ୍ ଅଛି। ଏଇଠି ପ୍ରଥମେ ଆମେ ଏହାକୁ ଅସଙ୍ଗତ ବାହାର କରିବା, ତାପରେ କେର ମୂଲ୍ୟ ବାହାର କରିବା। ତ ଆମେ ନିଶ୍ଚୟ ଜାଣିছি ଇଏ ଅସଙ୍ଗତ ଇଏ ଏକା ହେବ। ତ ଆମେ ଏହାକୁ ଫାଷ୍ଟ କରିବା। ଏଠାରେ ଏ1 ଇକ୍ୱାଲ୍ କେତେ ଅଛି? 8 ଅଛି। ଓକେ, ବି1 ଇକ୍ୱାଲ୍ କେତେ ଅଛି? 5 ଅଛି। ସି1 ଇକ୍ୱାଲ୍ କେତେ ଅଛି? -9 ଅଛି। ଠିକ୍ ଅଛି। ଏ2 ଇକ୍ୱାଲ୍ ନେକ୍ସଟ କେତେ ଅଛି? କେ ଅଛି। ତାପରେ ବି2 ଇକ୍ୱାଲ୍ କେତେ ଅଛି? 10 ଅଛି। ଓକେ, ସି2 ଇକ୍ୱାଲ୍ ଅଛି -15 ଅଛି। ଓକେ, ତ ଆମେ ନେକ୍ସଟ କ'ଣ କରିବା ୟାକୁ? A1 by A2 equal to କେତେ? 8 ବାଇ କେ ଅଛି। Okay, B1 by B2 equal to କେତେ ଅଛି? 5 ବାଇ 10 ଅଛି। Next C1 by C2 equal କେତେ ଅଛି? -9 by -15 ଅଛି। ତ ଏଇଠି କେଉଁଟା କଟିବ? ଫାର୍ଷ୍ଟ ଇଏ କଟିବ, ଇଏ ତ କଟିବନି। A1 by A2 equal କେତେ ଲେଖିବା? ଯେତିକି ସେତେ ଲେଖିଦେବା, 8 ବାଇ କେ। ନେକ୍ସଟ କେଉଁଟା କଟିବ? ଇଏ 5 5 5 ଦୁଣେ 10, ଇଏ କଟିବ। B1 by B2 equal କେତେ ହେବ? ଇଏ 1/2 ହେଇଯିବ। ଓକେ, ନେକ୍ସଟ ଇଏ କେତେ ହେବ? ଇଏ କେତେରେ କଟିବ? 9 ବାଇ 15 ଅଛି, କେତେ କଟିବ? 3 3 9, 3 ପଞ୍ଚା 15। ଓକେ, ତ ଇଏ କେତେ ହେଲା? C1 by C2 equal to 3 by 5। Okay, minus minus cancel ହେଲା, 3 ବାଇ 5 ରହିଗଲା। ତ ଆମେ ଏଇଠି କ'ଣ ଜାଣିଲେ? A1 by A2 equal to B1 B2 does not equal to C1 C2, କାରଣ ଇଏ ୟା ସାଙ୍ଗେ ସମାନ ହେଲାନି। ଠିକ୍ ଅଛି। ତ ଆମେ ୟାକୁ ଅତଏବ A1 by A2 equal to B1 by B2, okay, does not equal to C1 by C2, ଅର୍ଥାତ୍ ସମାଧାନ ଅସଙ୍ଗତ ବୋଲି ଏଇଠି ଆମେ ଲେଖିଦେବା। ଠିକ୍ ଅଛି। ଅସଙ୍ଗତ ଏଠି ଲେଖିଦେବା। ନେକ୍ସଟ ଆମକୁ କ'ଣ ମାଗିଥିଲା ସେ? କେ ର ମୂଲ୍ୟ। ଠିକ୍ ଅଛି। ତ ଆମେ ଏଇଠି କ'ଣ କରିବା? କେ ର ମୂଲ୍ୟ। ତ ଆମେ ଏଠି କ'ଣ କରିବା? କେ ର ମାନ ପାଇଁ ଏଠି ଲେଖିବା। ତ କେ ର ମାନ ପାଇଁ କ'ଣ ଲେଖିବା? କୋଉଟା ଆମକୁ ମିଳିଲା? ଏ ଦୁଇଟା ମିଳିଲା। ଏ ତ ଅସଙ୍ଗତ, ତ ୟାକୁ ଆମେ ଛାଡ଼ିଦେବା। ସି1 ସି2କୁ ଛାଡ଼ିଦେବା। ତ ନେକ୍ସଟ ଏ ଦୁଇଟାକୁ ନେବା। ଏ ଦୁଇଟା କ'ଣ ଅଛି? ଏ1 ବାଇ ଏ2ରେ କ'ଣ ଅଛି? 8 ବାଇ କେ ଅଛି। ଓକେ, ନେକ୍ସଟ ଇକ୍ୱାଲ୍ ଟୁ ଅଛି ଏଠି ବି1 ବାଇ ବି2 କେତେ ଅଛି? 1/2 ଅଛି। ତ ଏଇଠି କ'ଣ କରିବ? ଏଇଠି ବଜ୍ରଗୁଣ ହେଇଯିବ ଏଇଟା, ଏଇଠି ଏଇଠି ଗୁଣିବ, ଏଇଠି ଏଇଠି ଗୁଣିବ, 8 ଦୁଣା 16 ହେଇଯିବ, ଇକ୍ୱାଲ୍ ଟୁ କେ କେ କେ। ଓକେ, ତ କେ ଇକ୍ୱାଲ୍ ଟୁ ଏଇଠି କ'ଣ ହେବ? 16 ହେଇଯିବ। ଓକେ, କୋଶ୍ଚିନ୍ ନମ୍ବର ଆଇରେ କେ ଇକ୍ୱାଲ୍ ଟୁ ହେଇଯିବ 16। ତ ଆମେ ଏଇଠି କ'ଣ କରିବା? ନେକ୍ସଟ କ'ଣ କରିବା? ଏଇ I ବିଟ୍ଟା ସରିଯାଇଛି। ଠିକ୍ ଅଛି। ଆମେ ନେକ୍ସଟ କରିବା ବିଟ୍ ଡବଲ୍ I. ତ କେମିତି ହେଉଛି ବୁଝା ପଡ଼ୁଥିବ ତୁମକୁ। ଠିକ୍ ଅଛି। ତ ଆମେ ଟିକେ ଟ୍ରାଏ କରିବା କି ଜଲ୍ଦି ୟାକୁ କମ୍ପ୍ଲିଟ୍ କରିବା ପାଇଁ। ଠିକ୍ ଅଛି। ତ ବିଟ୍ ଡବଲ୍ I କେତେ ଅଛି? Kx minus 5y minus 2 equal to 0 ଅଛି। ନେକ୍ସଟ କେତେ ଅଛି? 6x plus 2y minus 7 equal to 0 ଅଛି। ତ ଆମକୁ ଏଇଠି ଦୁଇଟା ସମୀକରଣ ଦେଇଛି, ସମୀକରଣ I, ସମୀକରଣ ଡବଲ I ଦେଇଛି। ଠିକ୍ ଅଛି। ତ ଆମେ ୟାକୁ ନେକ୍ସଟ ଯେମିତି ବାହାର କଲେ, ଏଠାରେ କେତେ ଅଛି? A1 equal to ଅଛି k, b1 equal to ଅଛି -5, c1 equal to ଅଛି -2, a2 equal to ଅଛି 6, b2 equal to ଅଛି 2, c2 equal to ଅଛି -7। ଠିକ୍ ଅଛି। ନେକ୍ସଟ କ'ଣ କରିବା? A1 by a2 equal to k by 6 ହେଇଯିବ, b1 by b2 equal to -5 by 2 ହେଇଯିବ, c1 by c2 equal to -2 by -7 ହେଇଯିବ। ଠିକ୍ ଅଛି, ଏତିକି ହେଇଗଲା। ନେକ୍ସଟ ଆମେ କ'ଣ କରୁ? କେଉଁ କୋଉଟା କଟିବ? ଏଇଠି ତ କିଛି ବି କଟିବନି। ତ ଆମକୁ କ'ଣ ହେଇଗଲା? ଏଇ ଦୁଇଟା ଏକା ପଳେଇ ଆସିବ। ତ କ'ଣ ହେବ? A1 by a2 equal to b1 by b2 does not equal to c1 by c2। ତ ଏଇଠି ଆମେ ଲେଖିଦେବା, ଅର୍ଥାତ୍ ଅସଙ୍ଗତ, ସମାଧାନ ଅସଙ୍ଗତ ଲେଖିଦେବା ଆଉ। ଠିକ୍ ଅଛି, ଅସଙ୍ଗତ। ତ ନେକ୍ସଟ ଆମେ କେ ର ମୂଲ୍ୟ ଏଇଠି ବାହାର କରିବା, କେ ର ମୂଲ୍ୟ। ଠିକ୍ ଅଛି। ତ ଏଇଠି କ'ଣ ଲେଖିବା? କେ ର ମାନ ପାଇଁ, ଓକେ, କେ ର ମାନ ପାଇଁ କ'ଣ ହେବ? ଏଇଠି ଏଇ ଦୁଇଟା ଆସିବ। ତ ଏଇଠି କ'ଣ ଅଛି? A1 by a2 କେତେ ଅଛି? କେ ବାଇ 6 ଅଛି। K by 6 equal to b1 b2 ଅଛି କେତେ? -5 by 2। Okay, ତ ଇଏ କ'ଣ ହେବ? K into 6, k into 2 ହେଇଯିବ, ଏଇଠି ଗୁଣ ହେବ, ଇଏ ଏଇଠି ଗୁଣି ହେଇଯିବ। ତ 2 ଇଣ୍ଟୁ 2k ହେଇଯିବ। ଇଏ 2k equal to କେତେ ହେଇଯିବ? ଇଏ ନେକ୍ସଟ କେତେ ହେବ? 5 ଇଣ୍ଟୁ 6, 6 ଅଛି, -5 ଇଣ୍ଟୁ 6 ଅଛି, ଇଏ କେତେ ହେବ? 6 ପଞ୍ଚା 30, ତ -30 ହେଇଯିବ। ଇମ୍ପ୍ଲାଏ that ଏଇଟା କେ ଇକ୍ୱାଲ୍ ଟୁ କଲେ କେତେ? ଆମକୁ କେ ମାଗିଥିଲା, କେ କରିବା -30 ବାଇ ଏଇଠୁ ଇଣ୍ଟୁ ହେଇକି ଅଛି, ତ ଏଇ ରାଇଟ୍ ସାଇଡ଼୍ ପଳେଇ ଆସିଲେ ବାଇ ହେଇଯିବ। ଓକେ, ତ ଇଏ କେତେ ହେବ? -15 ହେଇଯିବ। Imply that k equal to -15। Okay, ତ ଆମକୁ ବିଟ୍ ଡବଲ I ବାହାରିଗଲା। ନେକ୍ସଟ ଆମେ କ'ଣ କରିବା? ଏଇଠି k x minus 5। So friends, ଆମେ ନେକ୍ସଟ କ'ଣ କରିବା? ବିଟ୍ ନମ୍ବର ଟ୍ରିପଲ୍ I. ଠିକ୍ ଅଛି, ବିଟ୍ ଟ୍ରିପଲ୍ I କରିବା। ଟ୍ରିପଲ୍ I କ'ଣ ଅଛି question? K x plus 2y minus 3 equal to 0। Next କ'ଣ ଅଛି? 5x plus 5y, okay, minus 7 equal to 0। ତ ଆମେ କ'ଣ କରୁଛୁ? ଯେମିତି କରିଛୁ ସେମିତି କରିଥିବା। ଏଠାରେ a1 equal କେତେ ଅଛି? କେ ଅଛି। B1 equal to 2 ଅଛି, c1 equal to -3 ଅଛି। ଓକେ, ନେକ୍ସଟ କ'ଣ ଅଛି? A2 equal to ଅଛି ଏଠି 5, b2 equal to ଅଛି 5, c2 equal to ଅଛି -7। Okay, c2 equal to ଅଛି -7। ନେକ୍ସଟ କ'ଣ କରିବା? A1 by a2 equal କେତେ? କେ ବାଇ 5 ହେଇଯିବ। Next b1 by b2 equal କେତେ ହେବ? 2 ବାଇ 5 ହେଇଯିବ। C1 by c2 equal to -3 by -7 ହେଇଯିବ। ତ ଏଇଠି କିଛି କଟିବନି। ତ ଆମକୁ କ'ଣ ବୁଝା ପଡ଼ିଲା? A1 by a2 equal to b1 by b2 does not equal to c1 by c2। ଠିକ୍ ଅଛି। ତ ଆମକୁ କ'ଣ ହେବ? ଏଇଠି କ'ଣ କରିବା ଆମେ ନେକ୍ସଟ? ଏଇଠି ଅସଙ୍ଗତ ହେଇଗଲା ଇଏ, ଏମିତି ଅସଙ୍ଗତ ଲେଖିଦେବ। ନେକ୍ସଟ କ'ଣ? କେ ର ମୂଲ୍ୟ ବାହାର କରିବା। ତ କେ ର ମାନ ପାଇଁ କେତେ ହେବ? କେ ବାଇ 5 ଅଛି, a1 by a2 equal to b1 by b2 କେତେ ଅଛି? 2 ବାଇ 5 ଅଛି। ଓକେ, 2 ବାଇ 5 ଅଛି। ନେକ୍ସଟ ଇଏ କ'ଣ ହେବ? ଇଏ ଇଣ୍ଟୁ ହେଇଯିବ, ଇଏ k into 5, 5k ହେଇଯିବ, ଇକ୍ୱାଲ୍ ଟୁ କେତେ ହେବ? ଇଏ 5 ଇଣ୍ଟୁ 2, 5 ଦୁଣା 10 ହେଇଯିବ। ଇମ୍ପ୍ଲାଏ that K equal କେତେ ହେଇଯିବ? 10 by 5। Okay, equal to 2 ହେଇଯିବ। କେ ଇକ୍ୱାଲ୍ ଟୁ 2 ହେଇଗଲା। ନେକ୍ସଟ ଆମେ କ'ଣ କରିବା? ଆଇଭି ବିଟ୍ଟା କରିବା ଏଠି। ଓକେ, ଆଇଭିରେ କ'ଣ ଅଛି question? K x, okay, k x minus y minus 2 equal 0 ଅଛି। ଆଉ ଗୋଟେ କ'ଣ ଅଛି? 6x minus 2y minus 3 equal to 0 ଅଛି। ଓକେ, minus 3 equal to 0 ଅଛି। ତ କ'ଣ କରିବା ଏଠାରେ? A1 equal to k ଅଛି, okay, b1 equal to minus 1 ଅଛି, okay, c1 equal to minus 2 ଅଛି, a2 equal to 6 ଅଛି, b2 equal to 2 ଅଛି, minus 2, c2 equal to minus 3। Next କ'ଣ ହେବ ଇଏ? A1 by a2 equal to କ'ଣ ହେବ? K by 6, b1 by b2 equal କ'ଣ ହେବ? Minus 1 by minus 2, c1 by c2 equal to minus 2 by minus 3। Next କ'ଣ ଆମେ କ'ଣ ବୁଝା ପଡ଼ିଲା ଏଠି? ଅତଏବ a1 by a2 equal to b1 by b2 does not equal to c1 by c2, ଅର୍ଥାତ୍ ସମାଧାନ ଅସଙ୍ଗତ। ଓକେ, ନେକ୍ସଟ ଆମେ କ'ଣ କରିବା ଏଠି?
କେ ର ମାନ ପାଇଁ, ଓକେ, କେ ର ମାନ ପାଇଁ କ'ଣ ହେବ? A one by two କେତେ ଅଛି? ଏ ଦୁଇଟା ଆମକୁ ନେବାକୁ ପଡ଼ିବ। କେ ବାଇ ସିକ୍ସ ଅଛି, equal to b one b two କେତେ ଅଛି? -1 by -2 ଅଛି। ଇମ୍ପ୍ଲାଇଡ୍ କେତେ ହେଇଯିବ? ମାଇନସ୍ ଟୁ କେ ହେଇଯିବ, ଇକ୍ୱାଲ୍ ଟୁ କେତେ? ମାଇନସ୍ ସିକ୍ସ ହେଇଯିବ। Implied that k equal to 6 by 2 ହେଇଯିବ। ମାଇନସ୍ ମାଇନସ୍ ଅଛି, ଦୁଇ ତିରି ଛଅ। ଓକେ, ତ ଇଏ ପ୍ଲସ୍ ଥ୍ରୀ ହେଇଯିବ। ଠିକ୍ ଅଛି, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲେ ପ୍ଲସ୍ ଥ୍ରୀ ହେଇଯିବ। ଓକେ, ତ ଇଏ I V ଗଲା। ନେକ୍ସଟ କ'ଣ କରିବା ଆମେ? ଭି ବିଟ୍ଟା କରିବା। ଓକେ, ନେକ୍ସଟ ଭି କରିବା। ଭିରେ କୋଶ୍ଚିନ୍ କ'ଣ ଅଛି? X plus 2y minus 5 equal to 0। ଆଉ ଗୋଟେ କ'ଣ ଅଛି? 8x plus ky minus 10 equal to 0। Okay, next କ'ଣ କରିବା? ଏଠାରେ a1 equal to 1 ଅଛି, b1 equal to କେତେ? 2 ଅଛି, c1 equal to minus 5 ଅଛି, a2 equal to 8 ଅଛି, b2 equal to କେତେ ଅଛି? K ଅଛି, c2 equal to minus 10 ଅଛି। ଓକେ, ତ ଆମେ ନେକ୍ସଟ କ'ଣ କରିବା? A1 by a2 equal to 1 by 8। Okay, b1 by b2 equal to 2 by k, c1 by c2 equal to minus 5 by minus 10 ଅଛି। ନେକ୍ସଟ କ'ଣ ହେବ? ଇଏ କୋଉଟା କଟିବ? 5 5, 5 ଦୁଣେ 10, କଟିଗଲା, ମାଇନସ୍ ୱାନ୍ ବାଇ ଟୁ ହେଇଗଲା। ତ ନେକ୍ସଟ କ'ଣ କରିବା ଆମେ? ସୂତ୍ର କ'ଣ? ଅତଏବ a1 by a2 equal କେତେ? ୱାନ୍ ବାଇ ଏଇଟ୍ ଅଛି ଇଏ, b1 by b2 equal to 2 by k ଅଛି, c1 by c2 equal to କେତେ? ୱାନ୍ ବାଇ ଟୁ ଅଛି। ଓକେ, ତ ଆମେ କେଉଁଟା ଆସିବ ଏଇଠି? ଅସଙ୍ଗତ, ମାନେ ଅସଙ୍ଗତ ସୂତ୍ର କ'ଣ ହେବ? A1 by a2 equal to b1 by b2 does not equal to c1 by c2, ଅର୍ଥାତ୍ ସମାଧାନ ଅସଙ୍ଗତ। ଓକେ, ନେକ୍ସଟ କ'ଣ? ଏଇଠି କେ ର ମାନ ବାହାର କରିବା। ତ କେ ର ମାନ ପାଇଁ, ଓକେ, କେ ର ମାନ ପାଇଁ କେତେ ହେବ? ଏ ଦୁଇଟା ଆସିବ। ଏ ୱାନ୍ ବାଇ ଟୁ କେତେ ଅଛି? 1 by 8 equal to 2 by k ହେବ। ଓକେ, ଇମ୍ପ୍ଲାଏ that ଏଇଟା k equal to 16 ହେବ। ଠିକ୍ ଅଛି, କେ ଇକ୍ୱାଲ୍ ଟୁ କେତେ ହେବ? 16 ହେବ। ତ ନେକ୍ସଟ କ'ଣ କରିବା? ଭି ଗଲା ଇଏ। ନେକ୍ସଟ ଆମର ଯେଉଁ ଲାଷ୍ଟ ବିଟ୍ଟା VI। Okay, VI କରିବା। VI କ'ଣ ଅଛି? 3x minus 4y plus 7 equal to 0। ଆଉ ଗୋଟେ କେତେ ଅଛି? Kx plus 3y, okay, minus 5 equal to 0 ଅଛି। ନେକ୍ସଟ କ'ଣ କରିବା? ଏଠାରେ a1 equal to 3 ଅଛି, b1 equal to minus 4 ଅଛି, okay, c1 equal to 7 ଅଛି, a2 equal to k ଅଛି, b2 equal to 3 ଅଛି, c2 equal to minus 5 ଅଛି। ଓକେ, ନେକ୍ସଟ କ'ଣ କରିବା? A1 by a2 equal to କେତେ ହେବ? ଇଏ 3 ବାଇ କେ ହେବ। b1 by b2 equal to କେତେ ହେବ? ମାଇନସ୍ ଫୋର୍ ବାଇ ଥ୍ରୀ ହେବ। Okay, c1 by c2 equal to ହେବ 7 by minus 5। Next ଆମେ କ'ଣ କରିବା? ଏଇଠି କ'ଣ ହେଇଗଲା? ଆମେ ଡାଇରେକ୍ଟ ସୂତ୍ର ପକାଇବା। କ'ଣ ହେବ? A1 by a2 equal to, ଆଉ ତ କିଛି କଟିବନି, b1 by b2 does not equal to c1 by c2। ତ ସମାଧାନ ଅସଙ୍ଗତ ଲେଖିଦେବା। ଓକେ, ତ ଅସଙ୍ଗତ ହେଲେ କେ ର ଆମେ ମୂଲ୍ୟ ବାହାର କରିବା। ତ କେ ର ମାନ ପାଇଁ କ'ଣ ହେବ? ଇଏ କେ ର ମାନ କେତେ ଅଛି? ଏ ୱାନ୍ ବାଇ ଟୁ କେତେ ଅଛି? ଥ୍ରୀ ବାଇ କେ ଅଛି। ଓକେ, ଦୁଇଟା ଆସିବ। ଇକ୍ୱାଲ୍ ଟୁ ବି ୱାନ୍ କେତେ ଅଛି? ମାଇନସ୍ ଫୋର୍ ବାଇ ଥ୍ରୀ ଅଛି। ନେକ୍ସଟ କ'ଣ କରିବା? କେ ଇଣ୍ଟୁ ଥ୍ରୀ, ଥ୍ରୀ ତିନି ଥ୍ରୀ ନଅ ହେଇଯିବ ଗୁଣନ ହେଲେ, k into four minus four k ହେଇଯିବ। Okay, imply that 9 by minus 4 equal to k ହେଇଯିବ। ଇଏ କେତେ ବାହାରିଲା? 9 by minus 4 equal to k ହେଇଯିବ। ତ କେ ର ମୂଲ୍ୟ କେତେ ବାହାରିଲା ଆମକୁ? 9 by minus 4। So friends, ମୁଁ ଏଠି ଯେତେ ବି କୋଶ୍ଚିନ୍ କଲି, ମୁଁ ଯାହା ଭାବୁଛି ତୁମକୁ ନିଶ୍ଚୟ ଇଏ ବୁଝି ଯାଇଥିବ। ଠିକ୍ ଅଛି, ତ ଆପଣଙ୍କୁ ଯଦି ଏମିତି ଆଉ କୋଶ୍ଚିନ୍ ନିଜେ ମତଲବ ଯେଉଁ ସଲ୍ଭ କରିବାକୁ ଜାଣୁଛନ୍ତି, ଓକେ, ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ଏମିତି ଯେଉଁ ନୂଆ ନୂଆ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ସବୁ ଅଲ୍ କୋଶ୍ଚିନ୍ ଆମକୁ ତୁମକୁ ଏଇ ଚ୍ୟାନେଲରେ ସଲ୍ଭ କରିକି ବୁଝେଇବାକୁ ଏଇଠି ଦେଖାଯିବ। ଠିକ୍ ଅଛି, ତ ଆପଣ ଆଉ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତୁମକୁ ଯଦି ଏଇ ଭିଡ଼ିଓକୁ ଭଲ ଲାଗୁଛି, ତ ତୁମ ଦୋସ୍ତକୁ, ତୁମ ଫ୍ରେଣ୍ଡକୁ ବି ଏଇ ଯେଉଁ ଚ୍ୟାନେଲ୍ ବିଷୟରେ କୁହନ୍ତୁ, ସେ ବି ଦେଖିକି କିଛି ଏଇଠି ବୁଝା ପଡ଼ିବ ତକୁ। ଓକେ, ତ thanks for watching this video.